Hi friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଜିଇ ଓଡ଼ିଆର ପେପର 2 ୟୁନିଟ୍ 1ର ମାଗୁଣିର ଶଗଡ଼ର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆଗରୁ କହି ରଖୁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଆପଣମାନେ ଆମ ଭିଡ଼ିଓରେ ଯଦି ଆପଣମାନଙ୍କ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ କରି କହିପାରିବେ। ଏବଂ ଅନ୍ୟ ଟପିକ୍ ଉପରେ ଯଦି ଆପଣମାନଙ୍କ ଭିଡ଼ିଓ ଦରକାର, ତାହେଲେ ଆପଣମାନେ କମେଣ୍ଟ ନିଶ୍ଚୟ କରିବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଅଛି ଏଠି ଆମର, ମାଗୁଣିର ଶଗଡ଼ର ଗଳ୍ପର ଗାଳ୍ପିକଙ୍କ ନାମ ଲେଖି ତାଙ୍କ ରଚିତ ପାଞ୍ଚଟି ଗଳ୍ପ ସଂକଳନର ନାମ ଲେଖ। ଉତ୍ତର, ମାଗୁଣିର ଶଗଡ଼ ଗଳ୍ପର ଗାଳ୍ପିକ ଗୋଦାବରୀଶ ମହାପାତ୍ର। ତାଙ୍କ ରଚିତ ପାଞ୍ଚଟି ଗଳ୍ପ ସଂକଳନର ନାମ ହେଲା ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, 12ଟି ଗଳ୍ପ, କଳାପାଣିର ବନ୍ଦୀ। ଦ୍ୱିତୀୟ ପ୍ରଶ୍ନ, ଗୋଦାବରୀଶ କେଉଁ ସବୁ ପତ୍ରିକାର ସମ୍ପାଦନା କରିଥିଲେ? ଉତ୍ତର, ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରଚୁର ସିଦ୍ଧି ଅର୍ଜନ କରିଥିବା ଗୋଦାବରୀଶ ଟୁଆଁ ଟୁଇଁ ନାମକ ଏକ ଶିଶୁ ପତ୍ରିକା ସମ୍ପାଦନା କରିଥିଲେ। ଏହା ସହିତ ତତ୍କାଳୀନ ରାଜନୈତିକ ଓ ସାମାଜିକ ବ୍ୟଭିଚାରକୁ ସର୍ବସମକ୍ଷକୁ ଆଣିବା ପାଇଁ ନିଆଁଖୁଣ୍ଟା ପତ୍ରିକାର ସମ୍ପାଦନା କରିଥିଲେ। ତାଙ୍କ ନିର୍ଭୀକ ସମାଲୋଚନା ପାଇଁ ନିଆଁଖୁଣ୍ଟା ପତ୍ରିକା ତାଙ୍କୁ ପ୍ରଚୁର ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲା। ଗୋଦାବରୀଶ ମହାପାତ୍ର ନିଆଁଖୁଣ୍ଟା ପତ୍ରିକା ପ୍ରକାଶ କରିଥିଲେ। 3 ନମ୍ବର ପ୍ରଶ୍ନ, ମାଗୁଣିର ମୃତ୍ୟୁ ସାଧାରଣ ମଣିଷ ଭିତରେ କି ପ୍ରତିକ୍ରିୟା ସୃଷ୍ଟି କଲା? ଉତ୍ତର, ଶଗଡ଼ିଆ ମାଗୁଣି ଖଲିକୋଟର ଘରେ ଘରେ ପ୍ରିୟ ପରିଚିତ ଥିଲା। ସେ ଯେତେବେଳେ ମୃତ୍ୟୁବରଣ କଲା, ଖଲିକୋଟ ପୁରପଲ୍ଲୀରେ ଦୁଃଖର ଛାୟା ଖେଳିଗଲା। ଯିଏ ଶୁଣିଲା, ସେ ମୁହୂର୍ତ୍ତକ ପାଇଁ ନୀରବ ହୋଇଗଲା ଓ ଦୁଃଖରେ କହିଲା, ମାଗୁଣି ଚାଲିଗଲା, ଆହା ବିଚରା ଚାଲିଗଲା। ତାପରେ ପ୍ରଶ୍ନ, ମାଗୁଣିର ବିଶେଷତ୍ୱକୁ ଗାଳ୍ପିକ କିପରି ବର୍ଣ୍ଣନା କରିଛନ୍ତି? ଉତ୍ତର, ଖଲିକୋଟରେ ଘରେ ଘରେ ପରିଚିତ ମାଗୁଣି, କିନ୍ତୁ ସେ ରାଜା ନୁହେଁ, ନେତା ନୁହେଁ କିମ୍ବା କର୍ମୀ ନୁହେଁ। କେବେ ସେ ସତ୍ୟାଗ୍ରହରେ ଯୋଗ ଦେଇନାହିଁ କି ରାଜାଙ୍କୁ ଖଜଣା ଦେଇନାହିଁ। ତା ବେକରେ କେହି ଫୁଲମାଳ ଲମ୍ବାଇ ନାହିଁ କି ସେ କାହା ବେକରେ ଫୁଲମାଳ ପକାଇ ନାହିଁ। ଏପରିକି ଜନସମାବେଶରେ ଘନ ଘନ କରତାଳି ମଧ୍ୟରେ ସେ ଭାଷଣ ଦେଇନାହିଁ। ଅଥଚ ତା'ର ବିଶେଷତ୍ୱ ଥିଲା ଯେ ସେ ସମସ୍ତଙ୍କର ପ୍ରିୟ ସରଳ ଶଗଡ଼ିଆ ମଣିଷଟେ। 5 ନମ୍ବର ପ୍ରଶ୍ନ, ମାଗୁଣି କାହାକୁ ନେଇ ସଂଘ ଗଢ଼ିଥିଲା? ଉତ୍ତର, ମାଗୁଣି ଜଣେ ଶଗଡ଼ିଆ। ଖଲିକୋଟର ଘରେ ଘରେ ସୁପରିଚିତ ଥିଲା ସେ। ସେ ନିଜେ ଓ ନିଜର ଦୁଇଟା ବଳଦ କାଳିଆ ଓ କସରାଙ୍କୁ ନେଇ ସେ ଗୋଟେ ସଂଘ ଗଢ଼ିଥିଲା। ତା ଶଗଡ଼ ସଂଘ ଖଲିକୋଟର 2 ଲକ୍ଷ ଜନତାଙ୍କ ହୃଦୟ ଜୟ କରିଥିଲା। 5 ନମ୍ବର ପ୍ରଶ୍ନ, ଖଲିକୋଟର ଲୋକେ ମାଗୁଣିକୁ କାହିଁକି ଘଣ୍ଟା ବୋଲି କହୁଥିଲେ? ଉତ୍ତର, ଶଗଡ଼ିଆ ମାଗୁଣି ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଶଗଡ଼ ଧରି ଷ୍ଟେସନ ଅଭିମୁଖେ ଯାଉଥିଲା। ଗ୍ରୀଷ୍ମର ପ୍ରଚଣ୍ଡ ତାପ, ହାଡ଼ଥରା ଶୀତ କିମ୍ବା ଭୀଷଣ ବର୍ଷା ତା ପ୍ରାତ୍ୟହିକ ଜୀବନଧାରାରେ କୌଣସି ପରିବର୍ତ୍ତନ ଆଣୁନଥିଲା। ବର୍ଷା ଦିନେ ବର୍ଷା ଘୁଞ୍ଚି ଯାଇପାରେ, ଖରାଦିନେ ଖରା ତାତି କମିଯାଇପାରେ, ମାତ୍ର ମାଗୁଣିର ଶଗଡ଼ ଦିନେ ହେଲେ ବନ୍ଦ ହୁଏ ନାହିଁ। ମାଗୁଣିର ସମୟାନୁବର୍ତ୍ତିତା ପାଇଁ ଖଲିକୋଟର ଲୋକେ ତାକୁ ଘଣ୍ଟା ବୋଲି କହୁଥିଲେ। ତାପରେ ପ୍ରଶ୍ନ, ମାଗୁଣିର ଶଗଡ଼ରେ କେତେବେଳେ ପକ୍ଷ ଲାଗେ? ଉତ୍ତର, ମାଗୁଣି ତାର ପ୍ରିୟ କାଳିଆ କସରା ବଳଦ ଦୁଇଟାଙ୍କୁ ଶଗଡ଼ରେ ଯୋଚି ସେମାନଙ୍କ ଉପରେ ହାତ ବୁଲାଇ ଆଣିଲେ ତା ଶଗଡ଼ ପବନ ବେଗରେ ଚାଲେ। ସେତେବେଳେ ତା ଶଗଡ଼ରେ ସତେ ଯେମିତି ପକ୍ଷ ଲାଗିଯାଏ। 8 ନମ୍ବର ପ୍ରଶ୍ନ, ମାଗୁଣିର ଶଗଡ଼ କେତେବେଳେ ମୋଟର ପରି ଚାଲେ? ଉତ୍ତର, ମାଗୁଣି ତାର ପ୍ରିୟ କାଳିଆ କସରା ବଳଦ ଦୁଇଟାକୁ ଯେତେବେଳେ ଶଗଡ଼ରେ ଯୋଚି ରାମ ଯେ ଲକ୍ଷ୍ମଣ ଗଲେ ମୃଗମାରି ବୋଲି ପଦେ ଗୀତ ବୋଲିଦିଏ, ସେତେବେଳେ ତାର ଶଗଡ଼ ମୋଟର ଗାଡ଼ି ପରି ଚାଲେ। 9 ନମ୍ବର ପ୍ରଶ୍ନ, ପାହାନ୍ତି ପହରରେ ମାଗୁଣିର ଗୀତ କି ପ୍ରତିକ୍ରିୟା ସୃଷ୍ଟି କରେ? ଶଗଡ଼ିଆ ମାଗୁଣିର ରାମ ଯେ ଲକ୍ଷ୍ମଣ ଗଲେ ମୃଗମାରି ଗୀତ ପଦକ ପାହାନ୍ତି ପହରରେ ବୃକ୍ଷଲତା, ପାହାଡ଼ ପର୍ବତ ଭିତରେ ପ୍ରତିଧ୍ୱନି ସୃଷ୍ଟି କରେ। କୁକୁଡ଼ା ଓ କୁମ୍ଭାଟୁଆମାନଙ୍କର ନିଦ ଭାଙ୍ଗିଯାଏ। ସେମାନେ ଉଠି ରାବ ଦିଅନ୍ତି। ଗାଁର ବୁଲା କୁକୁରମାନେ ଭୁକିବା ଆରମ୍ଭ କରନ୍ତି। ମାଗୁଣିର ଗୀତ ଶୁଣି ସମସ୍ତେ ଉଠିଯାଆନ୍ତି ଏବଂ କୁମ୍ଭାଟୁଆ ତାର ରାବ ଦିଏ ଏବଂ କୁକୁଡ଼ା ନିଜର ରାବ ଦିଅନ୍ତି ଆଉ ଗାଁକୁ। ମାଗୁଣି ଯାତ୍ରୀମାନଙ୍କ ଆଗରେ ତାର ଅତୀତ ଜୀବନର କି କାହାଣୀ କହେ?
ଉତ୍ତର, ମାଗୁଣୀ ତା ଅତୀତ ଜୀବନରେ ଦୁଃଖ କ'ଣ ଜାଣିନଥିଲା। ବାପା ମାଆଙ୍କ ସହ ସେ ହସ ଖୁସିରେ ଦିନ କାଟୁଥିଲା। ବାପା ମା ଆରପାରିକୁ ଚାଲିଯିବା ପରେ ସେ ବିବାହ କଲା। ସ୍ତ୍ରୀକୁ ପାଇ ଆନନ୍ଦରେ ଦିନ କାଟୁଥିବା ବେଳେ ତା'ର ସେ ଖୁସି ଅଧିକ ଦିନ ରହିନଥିଲା। ସ୍ତ୍ରୀ ତାକୁ ଏକୁଟିଆ କରି ଅବେଳରେ ଆରପାରିକୁ ଚାଲିଗଲେ। ତା ଜୀବନକୁ ଦୁଃଖ ମାଡ଼ି ଆସିଲା। ତାପରେ ପ୍ରଶ୍ନ, କେଉଁମାନେ ମାଗୁଣୀର ଶଗଡ଼ରେ ବସିଛନ୍ତି ବୋଲି ସେ କୁହେ? ଉତ୍ତର, ମାଗୁଣୀର ଶଗଡ଼ରେ ଖଲ୍ଲିକୋଟର ପ୍ରତ୍ୟେକ ଲୋକ ବସିଛନ୍ତି ବୋଲି ସେ ଦୃଢ଼ ସ୍ୱରରେ କହେ। ଖଲ୍ଲିକୋଟର ରାଜାଙ୍କୁ ଛାଡ଼ିଦେଲେ ଯେତେ ଦେବାନ, ମ୍ୟାନେଜର, ଓକିଲ, ମହାଜନ, ଗାନ୍ଧିଜୀଙ୍କର ଭକ୍ତମାନେ ତା ଶଗଡ଼ରେ ବସିଯାଇଛନ୍ତି। କେବଳ ଖଲ୍ଲିକୋଟର ରାଜାଙ୍କୁ ଛାଡ଼ି ମାଗୁଣୀର ଶଗଡ଼ରେ ସମସ୍ତ ଲୋକ ବସିଛନ୍ତି ବୋଲି ସେ ଦୃଢ଼ ସ୍ୱରରେ କୁହେ। 12 ନମ୍ବର ପ୍ରଶ୍ନ, ମାଗୁଣୀର ଶଗଡ଼ ଖଲ୍ଲିକୋଟର ସାଧାରଣ ଜନତାର ସୁଖ ଦୁଃଖର ମୂକ ସାକ୍ଷୀ କିପରି ଲେଖ। ଉତ୍ତର, ମାଗୁଣୀର ଶଗଡ଼ ସହିତ ଖଲ୍ଲିକୋଟର ଇତିହାସ ଜଡ଼ିତ। କେତେ ବାଲ୍ୟ ବିଧବା ତା ଶଗଡ଼ରେ ବସି ଶାଶୁଘରକୁ ଫେରିଛନ୍ତି, ପୁଣି କେତେ ନବବଧୂ ବାପଘରୁ ଶାଶୁଘରକୁ ଯାଇଛନ୍ତି। ସେହିପରି ନରହତ୍ୟା ଅପରାଧୀ, ଜେଲ ବରଣ କରିଥିବା ମଣିଷ, ଓକିଲ, ରୟତ ଆନ୍ଦୋଳନ ନେତା ପ୍ରଭୃତି ତା ଶଗଡ଼ରେ ଯାତ୍ରା କରିଛନ୍ତି। ତା ଶଗଡ଼ ଖଲ୍ଲିକୋଟର ସୁଖ ଦୁଃଖ ଉଭୟ ଦେଖିଛି। 13 ନମ୍ବର ପ୍ରଶ୍ନ, ଗାଳ୍ପିକ ମାଗୁଣୀକୁ ଗୋଟିଏ ଜୀବନ୍ତ ଇତିହାସ କାହିଁକି କହିଛନ୍ତି? ଉତ୍ତର, ଯାତ୍ରୀମାନଙ୍କୁ ଶଗଡ଼ରେ ବସାଇ ମାଗୁଣୀ ସେମାନଙ୍କ ଆଗରେ ନିଜ ଜୀବନ କଥା ସହ ଖଲ୍ଲିକୋଟର ବିଭିନ୍ନ ମଣିଷଙ୍କ କଥା କହେ। ସେହି କାହାଣୀ ସବୁ ଜନଜୀବନ ଚିତ୍ତ ପ୍ରଦାନ କରେ। ମାଗୁଣୀ ଜନଜୀବନ ସହିତ ଏତେ ଓତପ୍ରୋତ ଜଡ଼ିତ ଥିଲା ଯେ ଗାଳ୍ପିକ ତାକୁ ଗୋଟିଏ ଜୀବନ୍ତ ଇତିହାସ କହିଛନ୍ତି। ମୋଟର ଗାଡ଼ି କଥା ଶୁଣି ମାଗୁଣୀ ହସିଲା କାହିଁକି? ଉତ୍ତର, ମାଗୁଣୀ ମୋଟର ଗାଡ଼ି ଦେଖିନଥିଲା। ତା ଶଗଡ଼ ଓ ବଳଦଙ୍କ ଉପରେ ତା'ର ଗଭୀର ବିଶ୍ୱାସ ଥିଲା। ଭଲ କରି ଖାଇବାକୁ ଦେଲେ ତା ବଳଦ ଦୁଇଟା ମୋଟର ଗାଡ଼ିର ଗତିଠାରୁ ଅଧିକ ଜୋରରେ ଚାଲିବେ ବୋଲି ତା'ର ଧାରଣା ଥିଲା। ତେଣୁ ଲୋକଙ୍କଠାରୁ ମୋଟର ଗାଡ଼ି କଥା ଶୁଣି ସେ ତାତ୍ସଲ୍ୟରେ ହସିଥିଲା। 15 ନମ୍ବର ପ୍ରଶ୍ନ, ମାଗୁଣୀ ଛାତିରେ ଛନକା କାହିଁକି ପଶିଲା? ଉତ୍ତର, ଦାନବ ପରି ଭୟଙ୍କର ଦେଖାଯାଉଥିବା ମୋଟର ଗାଡ଼ିକୁ ଦେଖି ମାଗୁଣୀ ଛାତିରେ ଛନକା ପଶିଥିଲା। ଦ୍ରୁତ ଗତିରେ ଯାଉଥିବା ଏହି ମୋଟର ବସ୍ରେ ଅଧିକ ଲୋକ ବସିବାର ବ୍ୟବସ୍ଥା ଥିଲା। ମୋଟର ବସ୍ ତା ଶଗଡ଼ ବ୍ୟବସାୟରେ ପ୍ରତିବନ୍ଧକ ସୃଷ୍ଟି କରିବ ଭାବି ସେ ଭୟଭୀତ ହୋଇପଡ଼ିଲା। 16 ନମ୍ବର ପ୍ରଶ୍ନ, ମାଗୁଣୀ ଗାନ୍ଧିଜୀଙ୍କ ପାଖକୁ ଯିବା ପାଇଁ କାହିଁକି ଚିନ୍ତା କରୁଥିଲା? ଉତ୍ତର, ମାଗୁଣୀ କୋଦଳା ସଭାରେ ଯନ୍ତ୍ର ଜିନିଷଠାରୁ ହାତ ଜିନିଷ ଭଲ ବୋଲି ଶୁଣିଥିଲା। ସିଂହଘର ମୋଟର ବସ୍ ଚାଲିଲେ ତା ଶଗଡ଼ ବେପାରରେ ବାଧା ହେବ ଭାବି ସେ କାନ୍ଦ କାନ୍ଦ ହୋଇଯାଇଥିଲା। ସେ ମନେ ମନେ ଭାବିଲା, ତା ଦୁଃଖ ନେଇ କର୍ମୀଙ୍କ ପାଖକୁ ଯିବ। କର୍ମୀ ନ ଶୁଣିଲେ ଗାନ୍ଧୀଙ୍କ ପାଖକୁ ଯିବ। ଦରିଦ୍ରର ସାଥୀ ସେ, ଗରିବର ବନ୍ଧୁ ସେ। ସେ କ'ଣ କହିବେ ଗରିବ ମାଗୁଣୀ ମରିଯାଉ, ଆଉ ସେ ସିଂହେ ବଞ୍ଚନ୍ତୁ? 17 ନମ୍ବର ପ୍ରଶ୍ନ, ମୋଟର ବସ୍ ଚାଲିବାରୁ ମାଗୁଣୀ ଜୀବନରେ ଅସହାୟତା କିପରି ଆସିଲା? ଉତ୍ତର, ସିଂହଘର ବସ୍ ସହ ମାଗୁଣୀର ଶଗଡ଼ ପ୍ରତିଯୋଗିତା କରିପାରିଲା ନାହିଁ। ମାଗୁଣୀ ରାତି ଅଧରୁ ଶଗଡ଼ ନେଇ ଗଲେ ମଧ୍ୟ କେହି ତା ଶଗଡ଼ରେ ବସିଲେ ନାହିଁ। ସେ ଲୋକଙ୍କ ହାତ ଧରି ନେଲେ ମଧ୍ୟ ସେମାନେ ମୋଟର ଆଡ଼େ ମୁହାଁଇଲେ। ଫଳରେ ମାଗୁଣୀର ରୋଜଗାର ବନ୍ଦ ହୋଇଗଲା। କ୍ରମେ ସେ ଖାଇବାକୁ ନ ପାଇ ଦୁର୍ବଳ ହୋଇଗଲା। ତା ବଳଦ ହଳକ ମଧ୍ୟ ଦୁର୍ବଳ ହୋଇଗଲେ। ଶେଷରେ ମାଗୁଣୀର ଅସହ୍ୟ କରୁଣ ମୃତ୍ୟୁ ହେଲା। 17 ନମ୍ବର ପ୍ରଶ୍ନ, ଗାଁ ଲୋକେ ମାଗୁଣୀର ଶବ ଉଠାଇବା ବେଳେ ତା ବିଛଣା ତଳୁ କ'ଣ ବାହାରିଥିଲା? ଉତ୍ତର, ମାଗୁଣୀର ଶଗଡ଼ ସିଂହଘର ମୋଟର ସହ ପ୍ରତିଯୋଗିତା କରିନପାରି ହାରିଗଲା। ରୋଜଗାର ନଥିବାରୁ ଖାଇବାକୁ ନ ପାଇ ମାଗୁଣୀ ଦୁର୍ବଳ ହୋଇଗଲା। ତା'ର ବଳଦ ହଳକ କଣ୍ଟା ହୋଇଗଲେ। ଶେଷରେ ଅନାହାରରେ ମାଗୁଣୀ ସବୁଦିନ ପାଇଁ ଆଖି ବୁଜିଲା। ଗାଁ ଲୋକେ ମାଗୁଣୀର ଶବ ଉଠାଇବାକୁ ଆସି ଦେଖିଲେ ତା ଛିଣ୍ଡା କୋତରା ବିଛଣା ତଳେ ତା'ର ପ୍ରିୟ ପାଞ୍ଚଣ ଖଣ୍ଡକ ଲମ୍ବ ହୋଇ ଥୁଆ ହୋଇଛି। ମାଗୁଣୀର ଶଗଡ଼ ଗଳ୍ପର ମୁଖ୍ୟ ଆବେଦନ କ'ଣ? ଉତ୍ତର, ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଯନ୍ତ୍ର ସଭ୍ୟତାର ବିକାଶ ଫଳରେ ପାରମ୍ପରିକ ଶିଳ୍ପ କ୍ଷତିଗ୍ରସ୍ତ ହେବାକୁ ଲାଗିଲା। ଲୋକମାନେ ନିଜର କର୍ମ ହରାଇ ଅସହାୟ ହୋଇଗଲେ। ଯନ୍ତ୍ରଦାନବ ମଣିଷ ମୁହଁରୁ ହସ ଚୋରାଇ ନେଲା। ମାଗୁଣୀର ଶଗଡ଼ ଗଳ୍ପରେ ଯନ୍ତ୍ର ଶିଳ୍ପର ଅଭ୍ୟୁଦୟ ଓ କୁଟୀର ଶିଳ୍ପର ବିପର୍ଯ୍ୟୟକୁ ଦେଖାଇ ଦିଆଯାଇଛି। ଏହା ହିଁ ମାଗୁଣୀର ଶଗଡ଼ର ଗଳ୍ପର ମୁଖ୍ୟ ଆବେଦନ। 20 ନମ୍ବର ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ପାଞ୍ଚଟି ଉପନ୍ୟାସର ନାମ ଲେଖ। ଉତ୍ତର, ଗୋଦାବରୀଶ ମହାପାତ୍ରଙ୍କ ପାଞ୍ଚଟି ଉପନ୍ୟାସର ନାମ ହେଲା ରକ୍ତପାତ, ବିଦ୍ରୋହ, ରାଜଦ୍ରୋହୀ, ଗ୍ରାମପଥେ ଓ ପ୍ରେମର ପ୍ରତିହିଂସା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଆଗରୁ କହିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣମାନଙ୍କ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରନ୍ତି ଏବଂ।